ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ସଜନା ଛୁଇଁର ରେସିପି, ଯାହାକି ବହୁତ ହି ଇଜି ଆଉ କମ୍ ଟାଇମ୍ରେ ପ୍ରସ୍ତୁତ ହୋଇପାରିଥାଏ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ଏଇ ରେସିପିଟି। ପ୍ରଥମେ ମୁଁ କଡ଼େଇରେ 2 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଆଉ ତେଲ ସାମାନ୍ୟ ଗରମ ହେଇସାରିଲା ପରେ ମୁଁ ଏଠି ଫୁଟେଇବା ପାଇଁ ଦେଖନ୍ତୁ 2ଟି ବଡ଼ିକୁ ଏପରି ଭାଙ୍ଗିକି ନେଇଯାଇଛି, ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଜିରା ନେଇଯାଇଛି। ଏବେ ବଡ଼ି ଆଉ ଜିରାକୁ ମୁଁ ତେଲରେ ଦେଇଦେଉଛି ଆଉ ତାକୁ ଭଲସେ ଏପରି ଭାବରେ ଭାଜି ନେଉଛି। ବଡ଼ି ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ହିଁ ତାକୁ ଭାଜି ନେବା, ଯାହାଫଳରେ କି ଆମର ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ତା ସହିତ ହିଁ 2ଟି ଆଳୁକୁ ଆଗରୁ ସ୍ଲାଇସ୍ଡ କରିକି ଧୋଇକି ରଖିଥିଲି, ତାକୁ ନେଇଯାଉଛି। ଏବେ ଏଇ ଆଳୁକୁ ଟିକେ ଏହିପରି ଭାବରେ ଭାଜି ନେବା। ଏବେ ସେଇଥିରେ ହିଁ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତାକୁ ବି ଏହା ସହିତ ଭଲସେ ମିକ୍ସ କରିନେବା ଆଉ ଟିକେ ଭାଜି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆଗରୁ ସଜନା ଛୁଇଁକୁ ମୁଁ କାଟିକି ଏହିପରି ଭାବରେ ଧୋଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଏହିପରି ଭାବରେ ୟା ସହିତ ହିଁ ମିକ୍ସ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି ଭାଜି ସାରିଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ଆଡ଼୍ କରିଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ତା ସହିତ ହିଁ ଗୋଟେ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ମସଲା ପେଷ୍ଟ ଦେଇଦେଉଛି। ମୁଁ ଏଠି ମସଲା ପେଷ୍ଟରେ ସୋରିଷ ବଟା ନେଇଛି। ସୋରିଷ ବଟାରେ ମୁଁ ଏଠି ସୋରିଷ ସହିତ 2 ଟି ସ୍ପୁନ୍ ଜିରା ଆଉ ତା ସହିତ 3-4ଟି ରସୁଣର କୋଲାକୁ ବି ପେଶି ନେଇଛି, ଯାହାଫଳରେ କି ଆମର ଏଇ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇସବୁକୁ ଭଲସେ ମିକ୍ସ କରିନେବା ଆଉ ତାପରେ ମୁଁ ଏଠି 1 କପ୍ ପାଣି ଆଡ଼୍ କରିନେଉଛି, ଯାହାଫଳରେ କି ଆମର ସଜନା ଛୁଇଁ ଆଉ ଆଳୁ ଭଲସେ ସିଝିଯିବ। ଏବେ ପାଣି ଆଡ଼୍ କରିସାରିଲା ପରେ ଏସବୁକୁ ଭଲସେ ମିକ୍ସ କରିନେବା ଆଉ ଏକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବାକୁ ଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ କାଢ଼ି ନେଇଛି ଆଉ ଏଇଠି ଆମର ଛୁଇଁ ଆଉ ଆଳୁ ପୁରା ଭଲସେ ସିଝିଗଲାଣି। ଏକୁ ଖୋଲାରେ ଆମେ ଆଉ 5-7 ମିନିଟ୍ ଏହିପରି ଭାବରେ କୁକ୍ କରିନେବା। ଏଇ ସଜନା ଛୁଇଁର ରାଇ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ନିଶ୍ଚୟ ଥରେ ଏଇ ରାଇକୁ ବନେଇକି ଦେଖିବେ, ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ଏହାର ପୁରା ପାଣି ସୋକ୍ କରିଗଲାଣି ଆଉ ଆମର ରାଇ ଏଠି ପୁରା ପ୍ରସ୍ତୁତ ହୋଇଗଲାଣି। ଆପଣ ଏହାକୁ ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ରେସିପି ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।